ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ସୁନନ୍ଦା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ, ଯାହାର ନାଁ ହେଉଛି ସୁନନ୍ଦା ସମ୍ବଲପୁରୀ ବ୍ଲଗ୍। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ ଆଉ ମୁଇଁ ଭାବୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଏଇଟା ହେଉଛି ସନ୍ଧ୍ୟାବେଲର ଟାଇମ୍। ଯେନ୍ତାକି ମୁଁ କହିଥିଲି ଗଲା ଭିଡ଼ିଓରେ, ମୁଇଁ ଟ୍ରେନିଂନୁ ଏଇଟା ଆସିଛେଁ। ଆଉ ତାରପରେ ଏଇଟା ମୁଇଁ 7, 7:30 ହେଇଥିବାନ ତ ଭିଡ଼ିଓ ବନଉଛେଁ ଏଇଟା। ଆଉ ଆଜିର ଭିଡ଼ିଓରେ ମୁଇଁ ଷ୍ଟାର୍ଟିଂରୁ ବସିକିରି ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ ଏଥିଲାଗି ଯେ ଆପଣମାନଙ୍କର ଗୋଟେ କିନି ଡାଉଟ୍ଟେ କ୍ଲିଅର୍ କରବାର ଅଛି ମୋତେ। ତ 2 ଦିନର ଆଗରୁ ଗୋଟେ ମୁଇଁ ଭିଡ଼ିଓଟେ ବନେଇକିରି ଛାଡ଼ିଥିଲି, ଯାହାର ଥମ୍ବନେଲ୍ରେ ଥିଲା କି ମୁଇଁ ଖୁରିଗିନା ଘିନିଛେଁ ଅଲଗା ରହିବାର୍ ଲାଗି। ତ ସେ ଭିଡ଼ିଓଟା ଦେଖିକରିକିନି ସମସ୍ତେ ଟିକେ କନଫ୍ୟୁଜନ୍ ହେଇଯାଇଛି ସମସ୍ତଙ୍କର ଭିତରେ। ତ ସେଥିର୍ଲାଗି ଫୋନ୍ ଆସୁଛି, ମାନେ ସବୁ ଟିକେ ଗୁନ୍ଦଲେଇ ହେଇଯାଇଛନ୍। ତ ଯେନ୍ମାନେ ବି ସେଟା ହେନ୍ତା ହେଇଛେ କିନି, ସେ ଭିଡ଼ିଓ ସମସ୍ତେ କିନି ଯେନ୍ମାନେ ଏନ୍ତା ହେଇଛେ, ତ ସେମାନେ କିନି ପୁରା ନାଇଁ ଦେଖିଥିବେ ମୋତେ ଯାହା ଲାଗୁଛେ। ସେ ଭିଡ଼ିଓରେ ଯଦି ପୁରା ପୁରା ଶେଷ ତକ୍ ଦେଖିଥିତେ, ଲାଷ୍ଟ ତକ୍ କିନି, ତ ଏଇଟା କନଫ୍ୟୁଜନ୍ଟା ନାଇଁ ହେଇଥିତା। ବାକି ସେମାନେ କିନି ଖାଲି ସେ ଥମ୍ବନେଲ୍କେ ଦେଖିଦେଇଛନ୍ ଆଉ ହେନ୍ତା ଘବରେଇ ଯାଇଛନ୍ ଯେ କାଁ ହେଲା ଏଇଟା, କେନ୍ତା ଏନ୍ତା ହେଲା ବୋଲିକରି। ବାକି ହେନ୍ତା କିଛି ବି ନାଇଁନ, ଆଉ ଏନ୍ତା ଏଛିନି ଇରାଦା ହିଁ ନାଇଁନ ଆମର ଏନ୍ତା ଅଲଗା ରହିବାର୍ କି କାଣା। ତ ଅସୁବିଧା ତ ଅଛି ଘରମାନକେ, ମା ଦେହ ତ କେତେ ଖରାପ ଅଛି, ଆଉ ହସ୍ପିଟାଲରେ ରଖା ହେଇଥିଲା। ମୁଇଁ ତ ସବୁ ପ୍ରାୟ ଭିଡ଼ିଓରେ କହୁଛେଁ ଆପଣମାନଙ୍କୁ ସମସ୍ତଙ୍କୁ। ତ ଏନ୍ତା କିଛି ବି ଇରାଦା ନାଇଁନ ଅଲଗା ରହିବାର୍। ବାକି ଭବିଷ୍ୟତକେ କାଣା ହେବାଟା କହି ନାଇଁ ହୁଏ। ତ ଯେତେ ଭାଇକେ ସେତେ କାଣା କହେସନ୍ ଯେନ୍ ହେନ୍ତା କଥା। ତ ସେଟା ମୁଇଁ କହେମି ବୋଲିଥିଲି, ଭୁଲି ଯାଉଛେଁ। ଯେତେଟା ଭାଇକେ ସେତେ ଯେନ୍ତା ଘର୍ ଅଲଗା ରହେସନ୍, ତ ହେ ଜିନିଷଟା ଭବିଷ୍ୟତକେ ହେବା ବି, କିନ୍ତୁ ଏଛିନି ହେନ୍ତା କିଛି ବି ଇରାଦା ନାଇଁନ। ମୁଇଁ ଖାଲି କିନି ସେ ଟିକେ ଇଣ୍ଟରେଷ୍ଟିଂ କରସନ୍ ଯେନ୍ତା ଥମ୍ବନେଲ୍ କି ତାର୍ ହେଡ଼ିଙ୍ଗ କେ, ତ ମୁଇଁ ସେ ଜିନିଷ୍ ଟିକେ ଖାଲି ଟ୍ରାଏ କରିଛେଁ, ଆଉ କିଛି ବି ନାଇଁନ। ତ ହେଥିର୍ଲାଗି ଆପଣମାନେ ଯଦି କାହାର ବି ଡାଉଟ୍ ଅଛି, ତ ଆପଣମାନେ ଯାଇକରି ସେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍। ଆଉ ସେଥିରେ ମୁଇଁ କାଣା କହିଛେଁ, କେନ୍ତା କରି ସେ ହେଡ଼ିଙ୍ଗଟା ମୁଇଁ କେନ୍ ହିସାବେ ବନେଇଛେଁ, ତ ସେ ଜିନିଷ୍କେ ଆପଣମାନେ ଦେଖିବେ। ମୁଇଁ ଡିଟେଲ୍ସରେ ନାଇଁ କହେବାର୍ କାଣା ହେଇଛେ, କିନ୍ତୁ ଅଲଗା ରହେବାର୍ କିଛି ବି ଇରାଦା ନାଇଁନ, କିଛି ବି ପ୍ଲାନ୍ ନାଇଁନ, ଏନ୍ତା କିଛି ବି ନାଇଁନ। ଆଉ ଖାଲି ମୁଇଁ ଜଷ୍ଟ ହେଡ଼ିଙ୍ଗକେ ଆଉ ଥମ୍ବନେଲ୍କେ ଇଣ୍ଟରେଷ୍ଟିଂ ବନାବାର୍ ଲାଗି, ଲୋକମାନଙ୍କର ଆଟେନସନ୍କେ, ଅଡ଼ିଏନ୍ସମାନଙ୍କର ଆଟେନସନ୍କେ ମୋର୍ ଆଡ଼େ ଆଟ୍ରାକ୍ଟ କରବାର୍ ଲାଗି ଜଷ୍ଟ ଖାଲି ମୁଇଁ ଥମ୍ବନେଲ୍ରେ ହେନ୍ତା ହେଡ଼ିଙ୍ଗ ଦେଇଛେଁ। ତ ସେଥିର୍ଲାଗି ଟିକେ ଫୋନ୍ ଫୁନା ବି ଆସ୍ଲା ଇଆଡ଼ୁ ସିଆଡ଼ୁ ଯେ ଅଲଗା ରହା ରୁହି କରୁଛନ୍ କାଏଁ ସମସ୍ତେ ବୋଲିକିରି। ତାର୍ ସାଙ୍ଗେ ସାଙ୍ଗେ ବାକିମାନଙ୍କର ତ ଆସ୍ଲା ଆସ୍ଲା, ମୋର୍ ଭାଇ ବି ନିଜେ ଫୋନ୍ କରିଥିଲା, କାଣା ହେଟା ଲେଖ୍ଲୁ, କେନ୍ତା ହେଲା, ଘରେ କାଣା ଅସୁବିଧା ହେଲା କେଁ ବୋଲିକିରି ସେ କହେଲା। ତ ମୁଇଁ ତାକେ କହିଲି ହେନ୍ତା କିଛି ନାଇଁ ବୋଲିକି। ସେ କହିଲା ହେନ୍ତାଟା ନାଇଁ ଲେଖ୍ବୁ, ଆଉ ମୁଇଁ ଘବରେଇ ଗଲି, ଡରିଗଲି, କାଁ ହେଲା ବୋଲିକରି ସେ ମତେ କହେଲା। ତ ମୁଇଁ ଭାବିଲି ଆଉ ବି କେତେ ଜଣଙ୍କର ଡାଉଟ୍ ଥିବା ଇ ମୋର୍ ଥମ୍ବନେଲ୍କେ ନେଇକରି। ତ ମୁଇଁ ଭାବିଲି ଏଥିରେ ପୁରା ଟିକେ ଭିଡ଼ିଓ ଟିକେ ବନେଇଦେଲେ ଠିକ୍ ହେବା, ସମସ୍ତଙ୍କର ଡାଉଟ୍ କ୍ଲିଅର୍ ହେଇଯିବା ବୋଲିକିନି ହେଥିର୍ଲାଗି ଭିଡ଼ିଓର ଷ୍ଟାର୍ଟିଂରୁ ହିଁ ମୁଇଁ ଏଇଟା ଦେଇଛେଁ। ଆଉ ଯଦି ବି ପଛାଡ଼େ ଦେଲେ କିଏ ଦେଖିବେ କିଏ ନାଇଁ ବୋଲିକିରି ହେଥିର୍ଲାଗି ମୁଇଁ ଆରମ୍ଭନୁ ଦେଇଛେଁ। ତ ହେନ୍ତା କିଛି ବି ନାଇଁ, ମୁଇଁ ଫେର୍ କହିଲିନ, ଆଉ ହେନ୍ତା କିଛି ବି ନାଇଁ। ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଯଦି ଭଲ୍ ଲାଗ୍ବା ବେଲେ ଭିଡ଼ିଓକେ ଲାଇକ୍ କରିବେ। ମୋ ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିବେ। କେନ୍ଟା ଭଲ୍ ଲାଗ୍ଲା, କେନ୍ଟା ନାଇଁ ଲାଗ୍ଲା, ସେଟା ବି କମେଣ୍ଟରେ କହିବେ। ଆଉ ଦୟାକରି ଭିଡ଼ିଓକେ ଏଣ୍ଡ ତକ୍ ଦେଖିବେ, ଯାହାଦ୍ୱାରା କି ଆପଣମାନେ ଜାଣିପାରିବେ ମାନେ ଥମ୍ବନେଲ୍ରେ ମୁଇଁ ଯେନ୍ଟା ଦେଇଛେଁ ଆଉ ଭିଡ଼ିଓରେ ଯେନ୍ଟା ଅଛି ସେଟା ଠିକ୍ ଏ କି ଖାଲି ଜଷ୍ଟ ହେଡ଼ିଂରେ ଏନ୍ତା ଅଛି ଯେ ସେଟା ମାନେ ଜାଣିପାରିବେ। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଉ ମୋତେ ଲାଗୁଛି ଆପଣମାନଙ୍କର ଡାଉଟ୍ କ୍ଲିଅର୍ ହେଇଯାଇଥିବା ବୋଲି। ଆଉ ଯଦି ବି କାହାରି ଯଦି ଡାଉଟ୍ କ୍ଲିଅର୍ ନାଇଁ ହେଇଥିବା ସେ ଥମ୍ବନେଲ୍ ବିଷୟରେ ଯଦି ବେଲେ, ଆପଣମାନେ ଆଉ ଥରେ ଯାଇକରି ସେ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖିଦେବେ ଆଉ କ୍ଲିଅର୍ ହେଇଯିବେ। ଆଉ ହେନ୍ତା କିଛି ଅଲଗା ରହିବାର ପ୍ଲାନ୍ ନାଇଁନ। ଆଉ ଭିଲେ ରହିଲେ କିନି ଏନ୍ତା ସାଙ୍ଗେ ଜଏଣ୍ଟ ଫ୍ୟାମିଲିରେ ରହିଲେ ଫାଇଦା ହିଁ ଫାଇଦା, ବିଲକୁଲ ବି ଲସ୍ କିଛି ନାଇଁନ। ଆଉ ଯେନ୍ତାକି ଯଦି ଛୁଆମାନେ ଛୋଟ୍ ଛୋଟ୍ ଅଛନ୍ ଆଉ ଯଦି ଆପଣମାନେ ସମସ୍ତେ ଯଦି ଭିଲେ ରହୁଛନ୍, ସାଙ୍ଗେ ଗୁଟେ ଥି ରହୁଛନ୍, ତ ପୁରା ଛୁଆମାନେ କେନ୍ ଛଟ୍କେ ବଢ଼ିଯିବେ ଯେ ଜନା ନାଇଁ ପଡ଼ି। ଆଉ ଏଇଟା ମୁଇଁ ହେନ୍ତେ ନାଇଁ କହେବାର୍, ମୁଇଁ ପୁରା ଅନୁଭବ କରିଛେଁ। ଏଇଟା ମୋର୍ ପୁରା ଫୁଲ୍ ଏକ୍ସପିରିଏନ୍ସରୁ ମୁଇଁ କହୁଛେଁ। ମୋର୍ ଦୁଇ ଛୁଆ, ଗୁଟେ ଛୁଆକେ ହେଲାନ 8 ବରଷ ଆଉ ଗୁଟେ ଛୁଆକେ ହେଲାନ 3 ବରଷ। ତ ମୁଇଁ ବାସେନ ଆଇଲି ଦିନ ଆମେ ଗୁଟେ ଥି ଅଛୁଁ ସବୁ ଥାନ୍କେ। ଆଉ ଏଛିନିକା ଆମର୍ ଘରେ ଅଛୁଁ ଆମେ ଦୁଇ ଜଣ, ମୋର୍ ଦୁଇଟା ଛୁଆ, ମୋର୍ ଦୁଇଟା ଦିଅର୍, ଦୁଇଟା ଦେରେନ୍, ମୋର୍ ଶାଶୁ ଶ୍ୱଶୁର, ଅଜା ଶ୍ୱଶୁର, ଏତେ ଲୋକ୍ ଅଛୁଁ। ଖାଲି ମୋର୍ ଦେଢ଼ ଶ୍ୱଶୁର ଘରେ ଚାରି ମାଇ ଛୁଆ, ସେମାନେ ଅଲଗାନୁ ରହେସନ୍। ଆଉ ତ ଏତ୍କି ଲୋକ୍ ଆମେ ଅଛୁଁ ଠାନ୍କେ। ଆଉ ଜଏଣ୍ଟ ଫ୍ୟାମିଲିରେ ରହେଲେ କିନି କାହାରିର୍ ବି କେବେ ଦେହ ଯଦି ଖରାପ୍ ହେବା, କାଣା ହେବା, ତ କିଛି ଫରକ୍ ନାଇଁ ପଡ଼େ। ବାକିମାନେ ସବୁ କାମ୍କେ ଚଲେଇ ନେଇଯିବେ। ଆଉ ସେମାନଙ୍କର୍ ବି ଯଦି କାହାର କେତେବେଲେ ଅସୁବିଧା ହେବା ବେଲେ କିନି ନିଜେ ବି ସବୁ ସମ୍ଭଲେଇ ନେବାର୍କେ ହେସି। ତ କିଛି ବି ଅସୁବିଧା ହୁଏନି। ଏଛିନିର୍ କଥା ଦେଖୁନ୍, ମୁଇଁ ପୁରା ଲାଗି ଲାଗି ଯିମି ଏଛିନିକା 6 ଦିନ ଟ୍ରେନିଂ। ଆଉ ତାର୍ ବାପାର ବି ସ୍କୁଲ୍ ଖୋଲାନ, ତ ସେ ବି ଯାଉଛନ୍ 9ରୁ 12:30 ତକ୍ କେତେ ଏଛିନିକା ତାକର୍ଟା ହଉଛେ। ତ ଏଛିନି ଆମେ ଦୁହି ଜଣ ଯଦି ପଲାଲେ ଆମର୍ ଛୁଆମାନେ କେନ୍ତା କରତେ, ଯଦି ଆମେ ଅଲଗା ରହୁଥିତୁ ବୋଲେ। ତ ସାଙ୍ଗେ ଅଛୁଁ ସମସ୍ତେ ମିଶିକରି ଗୁଟେନୁ ବୋଲି ଇ ସବୁ ଜିନିଷ୍ କିଛି ଜନା ନାଇଁ ପଡ଼ବାର୍। ମାନେ ଛୁଆକେ ଛାଡ଼ିକିରି ଗଲେ ବି ଛୁଆମାନଙ୍କର୍ କିଛି ଅସୁବିଧା ନାଇଁ ହୁଏ। ଗାଧେଇ ବୁଡ଼ିକରି ଖାଇ ପିଇକରି ପୁରା ଆରାମସେ ଥିବେ। ଯଦି ଏକଲା ରହୁଥିଲେ ସେନି କାହାକେ ଦେଇକରି ଛୁଆମାନଙ୍କୁ ଯେ ହେତା। ତ ଫାଇଦା ହିଁ ଫାଇଦା ଏ ପୁରା ଜଏଣ୍ଟ ଫ୍ୟାମିଲିରେ। ଏଛିନି ହେନ୍ତା କିଛି ଆମର୍ ପ୍ଲାନ୍ ହିଁ ନାଇଁନ କି କିଛି ବି ନାଇଁନ। ଆଉ ଏଇଟା ଦେଖୁନ୍, ରାତିର ଭିଡ଼ିଓ ଏ, ମୁଇଁ ଆଉ ସନ୍ଧ୍ୟାବେଲେ ଆଉ କିଛି ସୁଟ୍ ନାଇଁ କରି। ଆଉ ଏଇଟା ରାତି 11, 11:30 ହେଇଯାଇଥିଲାନ। ଆଉ ଛୁଆମାନେ ଏଇନି ପଢ଼ି ସାରିଲେ ଆଉ କାଗଜ ପତର ସବୁ, ବହି ପତର ସବୁ ପକେଇ ପୁକା କରି ରଖିଥିଲେ। ସାନଟା ତ ଚିରିଦେଲାନ ତାର୍ ବହିକେ। ତ ଏଟା ମୁଇଁ ସବୁ ଶୁଖଲି ଶୁଖଲା କରି ରଖୁଥିଲି। ଆଉ ଏଛିନିଟା ଏଇଟା କିନି ଆଜିର ଭିଡ଼ିଓ, ମାନେ ସକାଲର ଭିଡ଼ିଓ। ଆଉ ସକାଲର କାମ ଯେନ୍ଟାକି ସବୁ ମଜା ଘଷା, ବନ୍ଧା ଚତରା ସବୁ ସରି ସୁରା ଗଲାନ, ଆମେ ଗାଧେଇ ଗୁଧା କରି ସାରିଦେଲିନ। ତ ଏଇଟା କାଲି ଯେନ୍ କପଡ଼ା ମାନେ କାଚିଥିଲି କିନି ସବୁ ଉଲିକିରି ରଖିଦେଇଥିଲି, ଆଉ ଗୁଟେ ବି ନାଇଁ ଚଉତି କରିଦେଇଥିଲି ଚଉକିଥି। ତ ଏଇଟା ସବୁ ଏଛିନିକା ଚଉତୁଛେଁ। ଆଉ ଏଇଟା ଟାଇମ୍ ହେଇଯାଇଥିଲାନ 8, 8:30 ପାଖାପାଖି ହେଇଥିଲାନ, 7:30, 8। ତ ଘାଏ ଗଲା କିନି ମୁଇଁ ଫେରି ବାହାରିକିରି ମୋର୍ ଟ୍ରେନିଂ ନିକେ ଯିମି। ତ ଏଇଟା ମୁଇଁ ହରବରଟେ ହଉଥିଲି। ଆଉ ଯେନ୍ତାକି କହିଲି, ଦେଖୁନ୍, ଏଛିନିକା ମୁଇଁ ଯଦି ବାହାରିକରି ଯିମି ଆଉ ତାର୍ ବାପା ବି ଏଛିନି ବାହାରିକରି ଯିବେ, ଦୁହେଁ ପଲାମୁ ଖେଇ ଖୁଆ କରି। ତ ଛୁଆମାନେ ପ୍ରାୟ ମୁଇଁ ତ ଆଇମି ଲେଟ୍ରେ, ତାପରେ ଟିକେ ଜଲ୍ଦି ଆଇବି, ବାକି ମୁଇଁ 4:30, 5 ବଜି ଯାଉଛେ ମୋର୍ଟା ଡେଲି। ତ ଏତ୍କି ବେଲେ ତ ମୋର୍ ଛୁଆମାନେ କେନ୍ତା କରତେ ଦେଖୁନ୍, ଯଦି ମୁଇଁ ଏକ୍ଲା ଅଲଗା ରହୁଥିତି, ଛୁଆମାନେ ନିଜେ ନିଜେ ବାଢ଼ିକିରି ଖାଇତେ କି କାଣା କରତେ ସେଟା ଯେ କିଏ ଜାନିଛେ କେନ୍ତା ହେତା ଯେ। ତ ସେ ଜିନିଷ୍ଟା ନାଇଁ ହେଇ ବେଲେ ଅନୁମାନ କରି ନାଇଁ ହୁଏ। ତାରପରେ ଆଉ ଗୁଟେ କଥା, ଆମର୍ ଇ ଗାଁ ପାଖେ, ଆମର୍ ଗାଁରେ, ପାଖର୍ ଗାଁରେ ଆମେ ଦେଖୁଛୁଁ ଯେ, ମୁଇଁ ଦେଖୁଛେଁ, ମାନେ ପୁଅ ବୋହୂମାନେ ଅଛନ୍, ଲେକିନ୍ ତାକର୍ ମା ବୁଆ ଅଛନ୍, ସେମାନଙ୍କୁ ବି ସାଙ୍ଗେ ନାଇଁ ରଖବାର୍। ଆଉ ସ୍ୱାମୀ ସ୍ତ୍ରୀ ଅଛନ୍, ତାକର୍ ଛୁଆମାନେ ଏନ୍ତା ସାନ୍ ସୁନା କରି ବି ଅଛନ୍, ଆଉ ସେମାନେ ଅଲଗା ରହୁଛନ୍। ତ ସେ ପିଲାମାନେ ତ କାମ୍ କୁମା ଇଆଡ଼େ ସିଆଡ଼େ ବାହାରେ କରୁଛନ୍, ତ ସେମାନେ ରହିଯାଉଛନ୍, କେତେବେଲେ ଆଉଛନ୍, କେତେବେଲେ ନାଇଁ, ଏନ୍ତା ବି ହଉଛେ। ଆଉ ସେ ଭସାନ୍ ମାନେ ଯେନ୍ ଅଛନ୍, ହେ ଛୁଆମାନଙ୍କୁ ଧରି ଧରି ଏକ୍ଲା ରହୁଛନ୍। କେତେବେଲେ ସେ ଛୁଆ ଦେହ ପା ନସଲେ ବି କିଛି ଜାନବାର୍ ନାଇଁ, କିଛି ନାଇଁ। ତ ହେନ୍ତା ନିଆ ଅନା କରୁଛନ୍। ସେ ଛୁଆ ମା'ଟା କିନି ପାଏନ୍ ନେଇଗଲେ ବି ସେ ଛୁଆମାନେ ପୁରା ପଛେ ପଛେ ଯାଉଛନ୍। ଗାଧି ଗଲେ ବି ଛୁଆମାନଙ୍କୁ ସାଙ୍ଗେ ଧରି ଧରି ଯାଉଛନ୍। ତ ଏନ୍ତା ସବୁ ଅସୁବିଧା ମାନେ ହଉଛେ। ତାରପରେ ଏଇଟା ଦେଖୁନ୍, ଆମେ ଏଇଟା ବାହାରି ପଡ଼ଲୁ ସକାଲୁ, ତାର୍ ବାପା ଆଉ ମୁଇଁ ଏକେ ସାରି। ମତେ ପ୍ରଧାନପାଲି ଛକ୍ନେ ତାମାନେ ଛାଡ଼ଲେ, ତାମାନେ ଗଲେ ତାକର୍ ସ୍କୁଲ, ମୁଇଁ ଗଲି ମୋର୍ ଟ୍ରେନିଂ ନିକି। ଆଉ ଏଇଟା ଦେଖୁନ୍, ମୁଇଁ ପହଞ୍ଚି ଗଲିନ ଧନକୋଡ଼ା ବ୍ଲକ୍ନୁ। ଆଉ ଏଇଟା କିନି ଆମର୍ ବ୍ୟାଙ୍କ ଆଏ, ଆମର୍ ଅଙ୍ଗନବାଡ଼ିର ଯାହା ଟ୍ରାଞ୍ଜାକ୍ସନ୍ ହେସି ସବୁ ଇ ବ୍ୟାଙ୍କରେ ହେସି। ଏଇଟା ବ୍ୟାଙ୍କ ଅଫ୍ ଇଣ୍ଡିଆ ଧନକୋଡ଼ା ବ୍ରାଞ୍ଚ ଏ। ଆଉ ଏଇଟା ଦେଖୁନ୍, ଆଜକା କିନି ଗ୍ରୁପ୍ ଗ୍ରୁପ୍ କରାହେଇଥିଲା ଆମର୍। ତ ଏଇଟା ଆମର୍ ଗ୍ରୁପ୍କେ ମିଲିଥିଲା ଏଇଟା ମାନେ ସବୁ। ତ ଏନେ ଯେତେଟା ଆମେ ଥିଲୁ, ମୋର୍ ଗ୍ରୁପ୍ର ମେମ୍ବର ସବକର ନାଁ ମାନେ ଲେଖା ହେଇଛି। ଆଉ ଏଇଟା କିନି ଆମକୁ ଘର ଆଉ ଆସବାବ ପତ୍ର ଉପରେ ଟପିକ୍ ଥିଲା ଆମର। ତ ଏଇଟା ଦେଖୁନ୍, କାଗଜରେ ଆମେ ଘର୍ ମାନେ ବନେଇଛୁଁ, ଡଲା କୁଲା ଏନ୍ତା ଜିନିଷ୍ ବନେଇଛୁଁ, ଚାର୍ଟ ପୋଷ୍ଟରରେ ଲେଖାଲେଖି କରିଛୁଁ। ଆଉ ଏତେ ଜଣ ଆମେ ଥିଲୁ ଆମର୍ ଗୁଟେ ଗ୍ରୁପ୍ରେ। ଆମର୍ 2 ନମ୍ବର ଗ୍ରୁପ୍ ଥିଲା, ଏଥି ଏତ୍କି ଜଣ ଆମେ ସବୁ ମେମ୍ବର ମାନେ ଥିଲୁ। ତ ଏଇଟା ସବୁ ବନେଇ ସାରି ଦେଇଥିଲୁ ନ, ଦେଖାବାର୍ ଟାଇମ୍ ହେଇଯାଇଥିଲା ନ ଏଇଟା। ଏଇଟା ଦେଖୁନ୍, ଗୁଟେ ମାଇଟିଆନ୍ ଏଇଟା।
ସାଙ୍ଗମାନେ ସବୁ ଅଛନ୍, ପାଖର ପାଖର ସେଣ୍ଟରର ୱାର୍କର ମାନେ, ନାନୀମାନେ, ସାଙ୍ଗମାନେ। ଆଉ ଏଇଟା ଦେଖୁନ୍, ଏଇଟା ପୁରା ମାଇ କ୍ଲାସ୍ ମାଇ ଏଇଟା। ତ ସେନୁ ସମସ୍ତେ କିନି ଛୁଟି ହେଲା ପରେ ଏଇଟା ଆମେ ବିଶାଲ ମେଗା ମାର୍ଟ ଯେନ୍ ସପିଂ ମଲ୍ ଅଛି, ସେନ୍କି ସମସ୍ତେ ଯାଇଥିଲୁ ବୁଲି। ଆଜ ଟିକେ ଜଲ୍ଦି ଛୁଟି ହେଇଗଲା ବେଳେ କଥା ଲାଗିଥିଲୁ ସମସ୍ତେ ଯିବାର୍ ଲାଗି। ଏଇଟା ବାହାରିକରି ଗଲୁ ସଭେ। ଆଜି ଯେନ୍ତା କିନି ସାମାନ ପତର ଘିନା ଘୁନି କଲୁ, ଭିତରେ ସମସ୍ତେ ଘିନଲେ, ମୁଇଁ ବି କିଛି କିଛି ଘିନଲି ସାମାନ ପତର ଯେନ୍ଟା ଘିନବାର୍ ଥିଲା। ଆଉ ଏ ଦେଖୁନ୍, ଏଇଟା ଭିତରେ ମୁଇଁ ଟିକେ ସୁଟ୍ କରିଥିଲି। ଏଇଟା ମୋର୍ ବେଗ୍ ଦେଖୁନ୍ ଭରି ଯାଇଛି, ଏତେ ସାମାନ ମୁଇଁ ଘିନିଛେଁ ଏଇଟା। ଆଉ ଅଲଗା ମାନେ ଘିନିଛନ୍, ଏଛିନି ମୋର୍ ପାଖେ ଇଆଡ଼େ କେହି ନାଇଁ, ମୁଇଁ ଅଲଗା ଆଡ଼େ ଥିଲି। ଆଉ ଏଇଟା କିନି 4:30 ପାଖାପାଖି ହେଇଯାଇଥିଲାନ। ତାର୍ପରେ ସେନୁ ଆମେ ସମସ୍ତେ ବାହାରି ବୁହୁରା କରି ଆଇଲୁ। ଆଉ ଆପଣମାନେ ତ ଆଜିର ଭିଡ଼ିଓଟା ଦେଖିଲେ। ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରିବେ, ମୋର୍ ଚ୍ୟାନେଲ୍ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିବେ। ଆଉ ଫିର୍ ଭେଟ ପଡ଼ମା ସୁନନ୍ଦା ସମ୍ବଲପୁରୀ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓରେ। ମୁଇଁ ରହୁଛେଁ, ବାଏ।